ସାମସଙ୍ଗ ସବୁବେଳେ ଲୋକଙ୍କ ପସନ୍ଦର ଫୋନ୍ ହୋଇଥାଏ। ଏହାର କିପ୍ୟାଡ଼ଠୁ ଆରମ୍ଭ କରି ଟଚ୍ ସ୍କ୍ରିନ୍ ଫୋନ୍ ବଜାରରେ ବେଶ୍ ଚାହିଦା ରହିଥାଏ। ଆସନ୍ତା ମାସରେ ଭାରତୀୟ ବଜାରରେ ମିଳିବ ସାମସଙ୍ଗ ଗାଲାକ୍ସି F54। ଗତକାଲି କମ୍ପାନୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ଗାଲାକ୍ସି ଏଫ୍ ସିରିଜରେ ଏହା ଏକ ପ୍ରିମିୟମ୍ ସ୍ମାର୍ଟଫୋନ୍ ହେବ। ଆସନ୍ତା ଜୁନ୍ 6 ତାରିଖରେ ଏ ସ୍ମାର୍ଟଫୋନ୍ ଭାରତରେ ଲଞ୍ଚ କରିବ। ସାମସଙ୍ଗର ଅନଲାଇନ୍ ଷ୍ଟୋରଠୁ ଆରମ୍ଭ କରି ବିଭିନ୍ନ ଇ କମର୍ସ ପ୍ଲାଟଫର୍ମରେ ଏହି ଫୋନ୍କୁ ଆପଣ କିଣିପାରିବେ। ଗତକାଲିଠୁ ଏହାର ପ୍ରି-ଅଡର ଆରମ୍ଭ ହୋଇସାରିଛି। ଏହାର ଦାମ ପ୍ରାୟ 30,000 ରହିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା ଏହାର ଫିଚର ଉପରେ। ଏଥିରେ ରହିଛି 6.7 inch full HD+ super AMOLED+ infinity display। ଏହା ସହ ଏହାର ଡିସପ୍ଲେର ରିଫ୍ରେଶ୍ ରେଟ୍ ରହିଛି 120 Hertz। ଏହାର ସ୍କ୍ରିନ୍ ଟୁ ବଡି ରେସିଓ ରହିଛି 85.2%। ଏହା ସହ ଏହାର 1080 by 2400 pixel resolution ରହିଛି। ସେହିପରି ଏହାର ଓଜନ ରହିଛି 199 ଗ୍ରାମ। ଅପରେଟିଂ ସିଷ୍ଟମ୍ କଥା ଦେଖିଲେ ଏହି ଫୋନ୍ ଆଣ୍ଡ୍ରଏଡ଼୍ 13 ଅପରେଟିଂ ସିଷ୍ଟମ୍ ସହ ୱାନ୍ UI 5.1ରେ ଚାଲିବ। ପ୍ରୋସେସର କଥା ଦେଖିଲେ ଏଥିରେ Mali G65 MP5 graphics card ସହ Exynos 1380 chipset ରହିଛି। ଏହି ଫୋନ୍ ଦୁଇଟି ଭାରିଆଣ୍ଟରେ ଉପଲବ୍ଧ: 6 GB RAM ସହ 128 GB storage capacity ଓ 8 GB RAM ସହ 256 GB storage capacity। ଏହାକୁ 1 TB ପର୍ଯ୍ୟନ୍ତ ଅପଗ୍ରେଡ୍ କରାଯାଇପାରିବ। କ୍ୟାମେରା ଫିଚର ଉପରେ ନଜର ପକାଇଲେ ଏହାର ରିୟରରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିବ। ଏଥିରେ ରହିଛି OIS support ସହ 108 megapixel wide angle primary camera, ଏହା ସହ 8 megapixel ultra wide angle camera ଓ 2 megapixel macro camera। LED flash ସହ ଅଟୋ ଫୋକସ୍ ଫିଚର ରହିଛି। ସେହିପରି ଏହାର ଫ୍ରଣ୍ଟରେ ରହିଛି 32 megapixel selfie camera। Battery backup କଥା ଦେଖିଲେ ଏଥିରେ ରହିଛି 6000 mAh battery। ଏହା ସହ ଏଥିରେ 25 watt fast charging support ରହିଛି। ସେହିପରି ଏଥିରେ ଟାଇପ୍ ସି ଚାର୍ଜିଂ ପୋର୍ଟ ରହିଛି। ଏଥିରେ ବ୍ଲୁଟୁଥ୍ 5.3 ସପୋର୍ଟ ସହ ୱାଇଫାଇ 5ର ସପୋର୍ଟ ମିଳିବ। ଏହା ଦୁଇଟି କଲର୍ ଭାରିଆଣ୍ଟରେ ବଜାରରେ ଉପଲବ୍ଧ ହେବ: ସିଲଭର ଓ ଡାର୍କ ବ୍ଲୁ। ଟେକ୍ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।